ଅଙ୍ଗନବାଡି କେନ୍ଦ୍ର ଓ ମହିଳା ସମିତି ଗୃହ ପାଇଁ ସ୍ୱର ଉଠାଇଲେ ହାଉସିଂବୋର୍ଡ ବାସିନ୍ଦା। କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକା 19 ନମ୍ବର ୱାର୍ଡ ଅନ୍ତର୍ଗତ ହାଉସିଂବୋର୍ଡ କଲୋନୀ ଫେଜ୍ 1ରେ ଅଙ୍ଗନବାଡି କେନ୍ଦ୍ରରେ ସ୍ଥାପନା ଓ ଫେଜ୍ 2ରେ ଫାଙ୍କା ଥିବା ଦୁଇଟି ଓପନ୍ ସ୍ପେସ୍ରେ ମହିଳା ସମିତି ଗୃହ ନିର୍ମାଣ ପାଇଁ ଆଜି ଶତାଧିକ ମହିଳା ଓ ବରିଷ୍ଠ ନାଗରିକ ଓ ଯୁବଛାତ୍ରମାନେ ଏକାଠି ହୋଇ ପୌରପାଳିକାରେ ନିର୍ବାହୀ ଅଧିକାରୀଙ୍କୁ ଘେରାଉ କରି ଖୁବ୍ଶୀଘ୍ର କାମ ଆରମ୍ଭ କରିବାକୁ ଦାବି କରିଥିଲେ।
ତାଙ୍କ ପାଇଁ କିଛି ଆମର ସରକାରୀ ବନ୍ଦୋବସ୍ତ ନାହିଁ କି ଘର ନାହିଁ। ସେମାନେ ଆମର ସେଇ ମହିଳା ସମିତି ଗୃହରେ ସେ ଛୁଆମାନେ ପାଠ ପଢ଼ୁଛନ୍ତି। ଏବେ ସରକାରଙ୍କ ତରଫରୁ ଗୋଟେ ମହିଳା ସମିତି ଗୃହ ଆସିଛି, ମାନେ ଆମର ଚୌଦ୍ୱାରରେ ଯେତେ ଅଙ୍ଗନବାଡ଼ି ସେଣ୍ଟର ଅଛି, ସବୁ ୱାର୍ଡ଼କୁ ଗୃହ ଆସିଛି। ସବୁ ୱାର୍ଡ଼ରେ ଗୃହ ତିଆରି ଆରମ୍ଭ ହେଲାଣି, କିନ୍ତୁ ଆମ 19 ନମ୍ବର ୱାର୍ଡ଼ରେ ହେଇପାରୁନି। ନ ହେଇପାରିଲାଠୁ ସେମାନେ ଆମ ଗୃହ ଟିକେ ଛାଡ଼ୁନାହାନ୍ତି, କାହିଁକିନା ସେମାନେ ସେଠି ଛୋଟ ଛୁଆ ବସି ପାଠ ପଢ଼ୁଛନ୍ତି। ଆମେ ବର୍ତ୍ତମାନ ଦାବିପତ୍ର ଦେବାକୁ ଆସିଥିଲୁ ଯେ ଆମର ସେଇ ମହିଳା ଯେଉଁ ଅଙ୍ଗନବାଡ଼ି ଗୃହ ଟିକେ କେମିତି ତିଆରି କରାଯାଉ। ସେ ଗୃହଟି ତିଆରି ହେଲା ବେଳକୁ ଅଲଗା କିଛି ଲୋକ ଅପୋଜ କରୁଛନ୍ତି କି ଆମ ଛୁଆ ପାଠ ପଢ଼ୁନାହାନ୍ତି, ହାଉସିଂ ବୋର୍ଡ଼ର କେହି ଛୁଆ ପାଠ ପଢ଼ୁନାହାନ୍ତି, ସେଇଠି ମହିଳା ଯେଉଁ ଆମର ଦରକାର ନାହିଁ, ଅଙ୍ଗନବାଡ଼ି ଗୃହ ଦରକାର ନାହିଁ। ତ କେମିତି ଦରକାର ନାହିଁ? ଖାଲି କ'ଣ ଛୁଆ ସେଠି ପାଠ ପଢ଼ୁଛନ୍ତି? ସେଠି ସୁଭଦ୍ରା ଯୋଜନାରେ ବି ମାଆମାନେ ବହୁତ ଉପକୃତ ହେଇଛନ୍ତି। ସେଠି କିଶୋରୀ ଯୋଜନା, ମାନେ ସରକାରଙ୍କର ବହୁତ ପ୍ରକାର ଯୋଜନା ସେଇ ଅଙ୍ଗନବାଡ଼ି ଦିଦିମାନେ, ମାଆମାନେ କରୁଛନ୍ତି।
କେଉଁମାନେ ବିରୋଧ କରୁଛନ୍ତି?
ତ କିଛି ପିଲା 19 ନମ୍ବର ୱାର୍ଡ଼ର ବିରୋଧ କରୁଛନ୍ତି। ସେ କାହିଁକି କରୁଛନ୍ତି ଆମେ ଜାଣିନୁ। ସେ ଯେଉଁ 7-8 ଜଣ କରୁଛନ୍ତି, ସେମାନଙ୍କର ଅବଜେକ୍ସନ୍ ଯେ ଶିଶୁ ପାର୍କ ହେବ। ଶିଶୁ ପାର୍କ ଖାଲି ହେବ, ପାଠ ଛୁଆ ପଢ଼ିବେନି? ଶିଶୁ ପାର୍କ ତ ଆମର 19 ନମ୍ବର ୱାର୍ଡ଼ରେ ଦୁଇଟା ଅଛି, ଆଉ ଶିଶୁ ପାର୍କ ଆମର କ'ଣ ହେବ? ବର୍ତ୍ତମାନ ଅଙ୍ଗନବାଡ଼ି ଗୃହ ବିଲକୁଲ ନାହିଁ, ନିହାତି ଗୋଟିଏ ଆବଶ୍ୟକତା ଅଛି। ସେଇଟା ଆପଣମାନେ ନିଜେ ଭେରିଫିକେସନ୍ କରନ୍ତୁ, କେତେ ଛୋଟ ଛୋଟ ଛୁଆ ଆସୁଛନ୍ତି, ସେମାନେ ଆମରି ଘରେ ବସି ପଢ଼ୁଛନ୍ତି। ଆମେ ମାନବିକତା ଦୃଷ୍ଟିରୁ ସେ ଗୃହଟିକି ଛାଡ଼ିଛୁ। ତ ଆମ ମାଆ ମାନେ କ'ଣ କରିବେ?
ରାଜ୍ୟ ସରକାରଙ୍କ ମହିଳା ଓ ଶିଶୁ ବିକାଶ ବିଭାଗ ତରଫରୁ ଗୋଟେ ମହିଳା ସମିତି ଘର ମଧ୍ୟ ରାଜ୍ୟ ସରକାରଙ୍କର ଆରମ୍ଭ ହେଉଛି। କିନ୍ତୁ ସେ ଦୁଇଟି ପ୍ରକଳ୍ପକୁ କିଛି ନ୍ୟସ୍ତସ୍ୱାର୍ଥ ଲୋକ, ଯେଉଁମାନେ ରାଜନୈତିକ ଉଦ୍ଦେଶ୍ୟ ରଖି, ଯେଉଁମାନେ ହୀନ ଚକ୍ରାନ୍ତ କରୁଛନ୍ତି, ଷଡ଼ଯନ୍ତ୍ର କରୁଛନ୍ତି କିଛି ଉନ୍ନୟନମୂଳକ କାମ ହାଉସିଂବୋର୍ଡ କଲୋନୀରେ ନ ହେଉ ବୋଲି, ସେମାନେ ଏ ପ୍ରକାର ପ୍ରଚେଷ୍ଟା କରୁଛନ୍ତି। ଆଉ ଆଣିକି ଗୋଟେ କାଗଜ ଦେଇଛନ୍ତି, ସାର୍, ଏଠି ଏ କାମ ନ କରନ୍ତୁ ବୋଲି। କିନ୍ତୁ ଆମେ ସମସ୍ତେ ଆଜି ଆମର ବରିଷ୍ଠ ନାଗରିକ କ୍ଲବ୍ ଚୌଦ୍ୱାର ହାଉସିଂବୋର୍ଡ କଲୋନୀର, ଆମର ହାଉସିଂବୋର୍ଡ ୱେଲଫେୟାର ଆସୋସିଏସନ୍, ଆମର ହାଉସିଂ ବୋର୍ଡ଼ର ମହିଳା ସମିତି, ଆମର ବିଭିନ୍ନ ବିକାଶ ପରିଷଦ ଏବଂ 19 ନମ୍ବର ୱାର୍ଡ଼ର ଆମ ବିଭିନ୍ନ ରାଜନୈତିକ ଦଳର ବ୍ୟକ୍ତିବିଶେଷମାନେ ଆଜି ନିର୍ବାହୀ ଅଧିକାରୀଙ୍କୁ ଆସି ଭେଟିଥିଲେ ଯେ ସାର୍, ତୁରନ୍ତ ସେ ଘର କାମକୁ ଆରମ୍ଭ କରନ୍ତୁ। ସରକାରୀ ଘରକୁ ସରକାରୀ ଜାଗାରେ ଯଦି କେହି ବେଆଇନ ଭାବରେ ତାକୁ ବାଧାପ୍ରାପ୍ତ ଦେଉଛି, ତାହେଲେ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆଜି ନିର୍ବାହୀ ଅଧିକାରୀ ମଧ୍ୟ ଏକଥା ଆମର ସମସ୍ତ ମୁରବୀମାନଙ୍କୁ କହିଥିଲେ।
ଏହି ୱାର୍ଡରେ ଗର୍ଭବତୀ ଓ ପ୍ରସୂତି ମହିଳା, ଶିଶୁ, କିଶୋରୀ ଏବଂ ପାଖାପାଖି 600ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିବା ଜନସାଧାରଣଙ୍କ ପାଇଁ ସୁବିଧା ପାଇଁ ସରକାରଙ୍କ ଏହି ଉଦ୍ୟମକୁ କିଛି ନ୍ୟସ୍ତସ୍ୱାର୍ଥ ବ୍ୟକ୍ତି ମନ୍ଦ ରାଜନୈତିକ ଉଦ୍ଦେଶ୍ୟ ରଖି ଏହାକୁ ବିରୋଧ କରୁଥିବା ଗୋଷ୍ଠୀଙ୍କୁ ନିନ୍ଦା କରିବା ସହ ଖୁବ୍ ଶୀଘ୍ର କାମ ଆରମ୍ଭ ପାଇଁ ନିର୍ବାହୀ ଅଧିକାରୀଙ୍କୁ କହିଥିଲେ। ଅନ୍ୟପକ୍ଷରେ ଏହି କାର୍ଯ୍ୟକ୍ରମକୁ ଅଞ୍ଚଳର କିଛି ବ୍ୟକ୍ତି ଅଙ୍ଗନବାଡି କେନ୍ଦ୍ର ଓ ମହିଳା ସମିତି ଗୃହ ବଦଳରେ ଏଠାରେ ଏକ ଶିଶୁ ପାର୍କ ନିର୍ମାଣ ପାଇଁ ପୂର୍ବରୁ ନିର୍ବାହୀ ଅଧିକାରୀଙ୍କ ପାଖରେ ଦାବି କରିଥିଲେ।
ହଁ, ସେଇଟା ଗୋଟେ
ସେଇଟା ହେଉଛି ଆପଣଙ୍କର
ଅଲରେଡ଼ି ଆମର ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଆମର ଟେଣ୍ଡର ହୋଇଥିଲା। ତାପରେ କିଛି ଗୋଷ୍ଠୀ ତାହା ଉପରେ ଅବଜେକ୍ସନ୍ ଆଣିଥିଲେ କି ସେଟା କରାଇ ନ ଦେବା ପାଇଁ। ତ ତାକୁ ବିରୋଧ କରି, ସେ ଗୋଷ୍ଠୀ ବିରୋଧ କରି ଆମର ବର୍ତ୍ତମାନ 19 ନମ୍ବରର କିଛି ବହୁତ ସାରା ବାସିନ୍ଦା ଆସିଥିଲେ କି ସେ କାର୍ଯ୍ୟକୁ ତୁରନ୍ତ କାର୍ଯ୍ୟକ୍ରମ କରିବା ପାଇଁ। ତାକୁ ଆମେ ବିଚାର କରିବୁ ଏବଂ ଯଥାଶୀଘ୍ର ସେ କାର୍ଯ୍ୟ ଆମେ ଗ୍ରହଣ କରିବାକୁ ଷ୍ଟାର୍ଟ କରିବା ପାଇଁ ଆଗେଇ ଯିବୁ।
ଏହି ଦାବିପତ୍ର ଦେବା ସମୟରେ ବରିଷ୍ଠ ନାଗରିକ କ୍ଲବର ସଭାପତି ପ୍ରତାପ ସାମଲ, ସରୋଜିନୀ ନାୟକ, ବୀଣାପାଣି ଦାସ, ସସ୍ମିତା ରାୟ, ପ୍ରକାଶ ନାୟକ, ଧୀରେନ ବସ୍ତିଆ, ଅଜୟ ସ୍ୱାଇଁଙ୍କ ସମେତ ଶତାଧିକ ବାସିନ୍ଦା ଉପସ୍ଥିତ ଥିଲେ। Bureau report, live life Odia.